ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଆପଣମାନଙ୍କୁ ବଢ଼ିଆ ରେସିପିଟେ ନେଇକିରି ଆସିଛେଁ, ଦେଖାମି। ତ ତାର ଆଗରୁ ଏଇଟା ମୁଇଁ ବାରିଆଡ଼ୁ ତୁଲି ଆନିଛେଁ ଅମୃତମଡ଼ା, ବହୁତଟେ ପାଚିଥିଲା। ତ ତୁଲି ନେଇ ଆସି ବେଲି କାଁ ହେଲେ ବେଲେ ପୋକ୍ ଜୋକ୍ ଯେନ୍ ମୂଷାମାନେ ଅଛନ୍ ବି ଖାଇଦେସନ୍, ଚାଣ୍ଟି ଲାଗି ଯାଏସନ୍। ବହୁତ ମିଠା ଅମୃତମଡ଼ା ଏ। ତ ଏଇଟା ମୁଇଁ କାଟି ଦଉଛେଁ ତ୍ରାପାର୍ ଲାଗି। ଆଉ ଏଇଟା ନୁନ୍ ଟିକେ ଦେଇଦେଲି, ଆମର କଲା ନୁନ୍ ଟିକେ ଦେଇଦେଲି, ବହୁତ ବଢ଼ିଆ ଲାଗ୍ସି। ତାପରେ ମୁଇଁ ଏଇଟା ଇଡ଼ଲି ବନେଇଥିଲି। ଇଡ଼ଲି ଆଗରୁ ବନେଇ ଦେସି ବେଲେ ଆଉ ନାଇଁ ଗାଧିଥାଇ ମୁଇଁ ଆଜିକା। ତ ଏଇଟା ମୁଇଁ ଇଡ଼ଲି ବନେଇଦେଲି, ଇଡ଼ଲି ଆଉ ଟମାଟର ଚଟନି ଭାଜିକିରି ଆଉ ଇଡ଼ଲି ଆଉ ଚଟନି କରି ଆଜି ସକାଳର ନାସ୍ତା ହେବା ଆଉ ଅମୃତମଡ଼ା। ତ ଅମୃତମଡ଼ା ତ ଛୁଆମାନେ ଜୁସ୍ ବନାଲେ ପିଇସନ୍ ବେଲେ ଆଜି ଇଡ଼ଲି ହେଇଛି ବେଲେ ନାଇଁ ବେଲେ। ତ ଏଇଟା ମୁଇଁ ଚାଉଳ ଟିକେ ଅରୁଆ ଚାଉଳ ଗିନେ ବେଗିରି ବତୁରଉଛେଁ। ଆଉ ଏଥିରେ ବଢ଼ିଆ ରେସିପିଟି ଆପଣମାନଙ୍କରନୁ ସବୁ ସେୟାର କରମି। ତ ଯେନ୍ଟା ବି ହଉଛେ ଆଜି ଦିନ ଭର ସବୁ ଆପଣମାନଙ୍କୁ ଦେଖାମି। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରିଦେବେ। କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ନିକେ ଧୁଇକିରି ଟିକେ ବତୁରେଇ ଦଉଛେଁ। ତ ଇହାଦେ ତ ନାଇଁ ବନେ, ଉପର ବେଲି ବନାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଫୋନ୍ ମାନେ ଧରି ଧରି କାମ କରୁଛନ୍। ମୁଗଫଲି ଖଜା ବନାମୁ। ଦୁଇ ଜଣକୁ କାମ ଦେଇ ଦେଇଛେ ମୁଗଫଲି ଉଚଲାବାର୍ ଲାଗି ଆଉ ମଞ୍ଜି ଆଉ ମୁଢ଼ି ଭାଜ୍ମି ଅଧା, ଆଉ ଭାବିଛେ ମୁଗଫଲି ଖଜା ଗୁଡ଼ା ବନାମା ବୋଲିକିରି। ତ ଅଧା ଉଚଲେଇଛନ୍, ଏଇଟା କଷେ ଉଚଲେଇଛନ୍, ଆଉ ଏଟା ଅଛେ ଉଚଲେଇ ଦେଇଛନ୍, ଉଚଲେଇ କହୁଛେ। ତ ଇଆଡ଼େ ମୋର୍ ଦାଏଲ୍ ହେଲାନ, ଭାତ ବସିଛେ। ଆଉ ଦିନେ ଅଛେ ନ୍ୟୁ ଇୟର୍କେ, ଲାଷ୍ଟ ଦିନ ଅଛେ ନ୍ୟୁ ଇୟର୍। ଫେର୍ ବର୍ଷଟା ଘାଏକେ ପଲେଇ ଯାଉଛି, ସାଙ୍ଗେ ସାଙ୍ଗେ ଜାନି ନାଇଁ ହେବାର୍। ଇହାଦେ ଆସିଥିଲା 2024 ବାଗି ଲାଗୁଛେ, ଆଉ 2025 ଏଦେ ଆଉ ଦିନେ ଗଲେ 2025 ପଲେଇ ଆସ୍ବା। ତ ତୁନ୍ ଶାଗ୍ ବି ଟିକେ ଟିକେ ସବୁ ଅଛେ, ତ ଭାବିଛେ ଭଜା ବନେଇଦେମି, ସନ୍ତଲା ତାମାନେ କଢ଼େଇ ସନ୍ତଲା କରିଦେମି। ଆଉ ଆଜି ଘିଅ ଟିକେ ବନାଲି, ଆଉ ହେଟା ଆଉ ନାଇଁ ଦେଖେଇନ, ଟିକେ ଟିକେ ବନାଲି। ଏଇଟା ଟିକେ ବି ହଉଛେ ଏବେ, ତାମାନେ ଗୁରସ୍ କିନି ପାଏନ୍ ଟିକେ ହଉଛେ କିନି ବୋଇଲେ ଘି ବି ନାଇଁ ବାହାରବା। ଏଇଟା ଟିକେ ବେଗି ଘି ବାହାରିଲା, ଆଗରଟା ଟିକେ ଥିଲା ଆଉ ମାସେ ଦୁଇ ଉପରେ ହେଇଥିଲାନ, ଆଉ ବାହାରିଛି ଏଇଟା। ତ ଏଇଟା ମୁଇଁ, ଆରେ ଗରମ ଅଛି। ଏଇଟା ଦେଖୁନ୍, ଏଇଟା କାନ୍ଦୁଲ ଦାଏଲଟା ସିଝିଛି। ଏଇଟା ମୁଇଁ କାନ୍ଦୁଲ ଦାଏଲ ସିଝେଇ ଦେଇଥିଲି, ହେଇଗଲାନ। ଆଡ଼େ ଭାତ ବସେଇ ଦେଇଛେ ଆଉ ଛୁଆମାନଙ୍କୁ ମୁଗଫଲି ଟିକେ ମଞ୍ଜି ବାହାର କରବାର୍ ଲାଗି ବସେଇ ଦେଇଛେ। ଟିକେ ଫୋନ୍ ଦେଖୁଥିବେ ବସିକି, ଯେନ୍ଟା ଗୁଟେ କାମଟେ ବି ସେଥିର୍ ସାଙ୍ଗେ ହେଇଯିବା। ଆଉ ଦିନ ଭର ଏକଲା ଥିଲେ କାଣା କରବେ? ଫୋନ୍ ଲାଗି କେତେ ହେଲେ ଗାଏଲ୍ ଦେବ। ଫୋନ୍ ନାଇଁ ହେଲେ ତ ଛୁଆମାନେ କେନ୍ସି ବି ଛୁଆ ଆଜକାଲି କିଛି ବି କରବାର୍ ନାଇଁ। ତ ଏଇଟା ମୋର୍ ଟମାଟର ଖଟା ବି ହେଇଗଲା। ଆଉ ଇଆଡ଼େ ମୁଇଁ ସନ୍ତଲା ଲାଗି ପରିବା ବି କାଟି ଦେଇଛେଁ ଦେଖୁନ୍। ଆଉ ସବୁ ଯାହା ବି ଥିଲା ଟିକେ ରଜେ ଦେଇଛେଁ, ମୁନଗା ଖାଲି ନାଇଁ ଥାଇ, ମୁନଗା ଥିଲେ ଆଉ ବଢ଼ିଆ ଲାଗିଥା। ତ ଏଥିରେ ମୁଇଁ ସାଧା ସନ୍ତଲା ବନାମି। ଆଉ ଇଟା ନିକେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଗରମ ଗରମ ଥିବା ବେଲେ ତ ଆଉ ବଢ଼ିଆ ଲାଗ୍ସି। ତ ଏଇଟା ସବୁ ଟିକେ ମୁଇଁ ଏଇଟା ଗୁଟେ ପ୍ରେସର୍ ଦେଇକିରି ସିଝେଇ ଦେଲି, ହଳଦୀ ନୁନ୍ ଦେଇକିରି ଟମାଟର ଯୁଡ଼େ। ତାପରେ ଏଇଟା ପରଝିମା। ତାପରେ ଏଇଟା ମୁଇଁ ତେଲ ଦେଇଦେଲି 2 ଚାମଚ ବାଗିର ହେବା, ଲେସୁନ୍ ଆଉ ଆମର୍ ତେଜପତର ଦେଇଦେଲି। ଟିକେ ଭାଜି ହେଇଗଲା ପରେ ଏନୁ ମୁଇଁ ଦେଇଦେଲି ସୁର୍ଷୋ। ସୁର୍ଷୋ ଟିକେ ଭଲ୍ କରି ପରଝିଲେ ବଢ଼ିଆ ଲାଗ୍ସି ତାର୍ ବାସ୍ନା। ତାପରେ ଅଦା ଟିକେ ଦେଇଦେଲି, ତାପରେ ଶୁଖା ମିର୍ଚା ଦେଇଦେଲି, ଆଉ ଏନୁ ପାତଲଘଣ୍ଟା ଯେନ୍ ସିଝେଇଥିଲି ସେଟା ଦେଇଦେଲି। ତାର୍ ଉପରେ ଫେର୍ ନୁନ୍, ଏଇଟା ସରି, ନୁନ୍ ତ ଦେଇଥିଲି, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ଏଇଟାକେ ପରିବାକେ ଦେଇଦେଲି। ଆଉ ବଡ଼ି ଭାଜିଥିଲି, ବଡ଼ି ଦେଇଦେଲି। ଆଉ ଏଇଟା ଫୁଟିଗଲା ପରେ ଆମର ରେଡ଼ି ହେଲା ସନ୍ତଲା, ପରିବା ସନ୍ତଲା। ବହୁତ ବଢ଼ିଆ ଲାଗ୍ସି। ଏଥି କିଛି ମସଲା ମସଲି କିଛି ନାଇଁ ଲାଗେ, ସାଦା, ଦେହ ଲାଗି ବହୁତ ବଢ଼ିଆ। ତାପରେ ଏଇଟା ଆମର୍ କାନ୍ଦୁଲ ଦାଏଲ ଟମାଟର ଖଟା ବନେଇଛେ ଆଜି। ଆଉ ଏଇଟା ବାଇଗଣ ଗୋଟେ ଭାଜିଦେଲି। ଆଉ ଏଇଟା ଆମର୍ ସନ୍ତଲା, ଏଇଟା ଖାଇଲା ବେଲକେ ଆଉ ଟିକେ ଗରମ କର୍ମି। ତାପରେ ଏଇଟା ବାବୁ ଲାଗି ଆଲୁ ଟିକେ ବି ଭାଜିଦେମି।
ତ ରନ୍ଧାବଢ଼ା ସବୁ ସରିଲା, ଆଉ ଭଜା ଟିକେ ହେଇଗଲେ ହେଲା।
ହେଇଗଲା।
ଖାଲି ଆଲୁ ଭଜା, ବାଇଗଣ ଭଜା ବି ହେଇଗଲାନ। ସାନ ବାବୁ ଲାଗି ଆଲୁ ଭାଜି ଦେଇଛେ, ବଡ଼ର ଲାଗି ଆଉ ତାର୍ ଲାଗି ବାଇଗଣ। ତ ଏଇ ଭଜା ମାନେ ହେଇଗଲେ ମୋର୍ ରନ୍ଧା ବି ସରିଗଲା। ତାପରେ ଦୁଇ ବାଲେ ହେଇକିରି ଆସବେ। ଆଉ ଇହାଦେ ଟାଇମ୍ ହଉଛି 1:30 ବାଜୁଛେ ଲାଗୁଛେ। ଏଇଟା
ଏଇଟା ସନ୍ଧ୍ୟା ବେଲି ସ୍ମାର୍ଟ ବଜାର ଟିକେ ଆସିଲୁ, ରିଲାଏନ୍ସ ସ୍ମାର୍ଟ। ତ ଇନୁ ଦେଖୁନ୍, ସବୁ ପନିପରିବା ଇହାଦେ ବି ସବୁ ସିଜନରେ ଏଇଟା ସବୁ ପ୍ରକାରଟା ମିଲିଯାଉଛେ।
ଟିକେ
ତରବୁଜ ବି ଅଛି ଇନୁ, ହାଇବ୍ରିଡ୍ ବାଲା ବାଗି ଲାଗୁଛି ଏଇଟା।
30 ଅଛି।
ତ ଇନୁ ସବୁ ପ୍ରକାର ପନିପରିବା, ଫଳ ମୂଳ ଯେନ୍ଟା ତାମାନେ ନୂଆ ବିଦେଶୀ ଫଲ୍ ମାନେ ବି ଇନୁ ମିଲି ଯାଉଥିଲା।
ଏଇଟା ସିମଲା ମିର୍ଚା 44, 49। ବାହାରେ 40 ଅଛି, ଏନୁ 30, 29 ଅଛି।
ତ ଏଇଟା ଟିକେ ବୁଲି ବୁଲି ଦେଖିଲୁ ଆଉ କେନ୍ କେନ୍ ନୂଆ ଫଲ୍ ଦେଖିଲୁ ବି ଆପଣମାନଙ୍କୁ ସବୁ ଦେଖଉଛେଁ। ଆଉ ସାମାନ ମାନେ ବି ଯେନ୍ଟା ନେବାର୍ କଥା ଅଧା ଦେଲୁନ।
କାଣା
ମୋତେ ତାମାନେ ଗୋଟେ ଜିନିଷ୍ ନେମି ବୋଲି ଆସିଥିବ ଆଉ ଗୋଟେ ଜିନିଷ୍ ବି ମିଲି ଆସି ବାଗି ଯେନ୍ ଦେଖିଲେ ନେଇଯାଏସି। ତ ଏଇଟା ଦେଖୁନ୍, ଏଇଟା ବାବୁ ଦେଖୁଥିଲା, ଏଇଟାକେ କହେସନ୍ ପରେ ଆଭାକାଡୋ, ନୂଆ ଫଳଟେ ଏଇଟା। ତ ଏଇଟା ଷ୍ଟ୍ରବେରୀ ବି ଅଛି ଇନୁ ପ୍ୟାକେଟ୍, ସବୁ ମିଲି ଯାଉଥିଲା। ତାପରେ ଏଇଟା ଗୋଟେ ନାସପତି କା ବୋଲିଥିଲି, କିନ୍ତୁ ଏଇଟା ନାସପତି ନୁହେଁସେ, କାଏଁ ନା ଗୋଟେ ଥିଲା ସେଟା। ତ ସେଟା ବି ଦେଖିଲୁ। ଏଇଟା ବି ଡ୍ରାଗନ୍ ଫ୍ରୁଟ୍ସ, ଏଇଟା ବି ନୂଆ ଫଳଟେ। ଏଇଟା ମୁଇଁ ଖାଇଛେଁ, କେନ ଗୋଟେ ଯାଇଥିଲୁ ଯେ ବିହାଘରଟା କି କେନୁ ଖାଇଛେଁ।
ଟୋଷ୍ଟ ଅଛି।
ସେଟା ରେଡ଼୍ କଲର୍ ଥିଲା ଭିତରଟା, ତ ଟେଷ୍ଟ ବଢ଼ିଆ ଲାଗଲା ଫିର୍ ବି।
ଏଟା ଟୋଷ୍ଟ।
ତ ଏଇଟା ସବୁ ଇନୁ ରାସନ ସାମାନ ନେଇକିରି କପଡ଼ା ଲତା ନେଇକି ସବୁ ମିଲିଯିବା ଇନୁ।
ବଟର ଚିଜ୍ କେନ୍ଟା ଏ ଦେଇ ଚିଜ୍ ଉପରଟା।
ତାପରେ ଏଇଟା ବଟର୍ ନେବାର୍ ଲାଗି ଆସିଛୁ, ଏଇଟା ବଟର୍ ଟିକେ, ଚିଜ୍ ଟିକେ ନେଲୁ ଏଇଟା।
ମଦର ଡେରି।
ତାପରେ ଏଇଟା ପରଫ୍ୟୁମ୍ଟେ, ଗୋଟେ ପ୍ୟାକେଟ୍ 5 ପ୍ରକାରର ମିଲିବା। ତ ଗିଫ୍ଟ ଦେବା ଲାଗି ବଢ଼ିଆ ଅଛି ଏଇଟା।
ଡିସକାଉଣ୍ଟ କାଟିଲା ପରେ 95 ଟଙ୍କା ପଡ଼ବା।
ହେତି ସେ ପେପର ନାଇଁ ନା, ବଟର ପେପର ନାଇଁ ନା?
ତାପରେ ଏଇଟା ଦେଖିଲୁ ଇନୁ।
ନାଇଁ ନା, ବଟର ପେପର।
ଉପରେ ଅଛି କେନ୍ ଦେଖ, ଉପରେ ବି ନାଇଁ ନା।
ଫଏଲ୍ ପେପର ଏଟା।
ଆଉ ସବୁଆଡ଼େ ଟିକେ ବୁଲି ବୁଲି ଦେଖୁଥିଲୁ। କେବେ ଗୋଟେ ଆସ୍ବା ବୋଲେ ସବୁଆଡ଼େ ଟିକେ ନୂଆ ଜିନିଷ୍ କିଛି ଆଇସି ବୋଲେ ବୋଲି ଦେଖବାର୍କେ ପଡ଼୍ସି। ଆଉ ଗୋଟେ ଷ୍ଟିଲ୍ ଜାଲିଟେ ଦେଖିଲି, ତ ସେଟା ବି ବଢ଼ିଆ ଲାଗଲା, କିନ୍ତୁ ଆଉ ଥରେ ଆଇଲେ ନେଇ ନେବି। ଇନୁ କାଚର ବାଉଲ୍ ମାନେ ଥିଲା କଭର୍ ବାଲା, ବଢ଼ିଆ ଲାଗୁଥିଲା। କାହାକେ ଗୋଟେ ଦେବ କାଣା ବେଲେ କି କିଛି ସାମାନ ରଖବ ବୋଲେ ବଢ଼ିଆ ହେବା। ତାପରେ ଏଇଟା ଡାଲାଟେ ଫ୍ରୁଟ୍ସ ରଖବାର୍ ଲାଗି, ବଢ଼ିଆ ସୁନ୍ଦର ଶୋ ବାଗି ପୁରା ଦିଶବା। ତ ଥାଉ, ଫେର୍ ପଛେ ଆସିଲେ ନେମା ବେଲୁ। କେନ୍ ଆମେ ସାମାନ ବେଗ୍ ଧରିକିରି ନାଇଁ ଆସିଥାଇନ, ଅଚାନକ ହେନ୍ତା ଗୋଟେ ହେନ୍ତା ସୋଚ୍ ହେଲି ଆସିଥିଲୁ ଆଉ ବିକି ବିକି ପଲେଇ ଆସିଲୁ।
ଅଟୋମେଟିକ୍ ଇଟା ସବୁ ମେଲ୍ଟ କରିକି ଥୋଇଦେବ ବୋଲେ ଅଟୋମେଟିକ୍ ବାହାରିବ।
ତ ଏଇଟା ଗୋଟେ ମେସିନ୍ ଯେନ୍ ମ୍ୟାଗ୍ନେଟ୍ କରିକି ଯେନ୍ ସାମାନ ତରକାରୀ ପତ୍ର ସବୁ କି ଛାନି କାଣା କହେସନ୍ ଏଟାକେ ଯେ ଟାଇମର୍ ଦେଇଦେଲେ ସେଟା ହେଇଯାଏସି ଏଥିରେ।
ଟାଇମର୍ ଅନୁସାରୁ ସେଟ୍ କରିଦେଲେ ବାହାରିବା।
ଆଜକାଲି ତ ସବୁ ସୁବିଧା ହେଲାନ। ଖାଲି ଏଇଟା ଗୋଟେ ଦେଖିଲୁ ଆମେ ଓଭେନ୍ଟେ ନେବାର୍ ଅଛି।
ଏଟା ଗୋଟେ ଦେଖୁଥିଲୁ ତ, ନେବାର ତ ଅଛି ଗୋଟେ ବୋଲୁଥିଲେ ତୋର ବାପା କିନି।
ତ ଇନୁ ଦେଖିଲି ଯେ ମୋତେ ଶସ୍ତା ବି ଲାଗଲା। ବଜାଜର ଥିଲା, ବଜାଜର ବି ଶସ୍ତା ଲାଗଲା।
ତା ଦୋକାନରେ ଦେଖିଲୁ।
ଆଉ ଗୋଟେ ବାଥରମ୍
କେତେ ଅଛି ଏଇଟା?
2.5।
ଯାଇଥିଲୁ, ସେନୁ 10,000, 18,000, 20,000 ଏନ୍ତା ଥିଲା, କିନ୍ତୁ ଇନୁ ଟିକେ ଶସ୍ତା ଲାଗଲା।
ଫିଲିପ୍ସର। ଫିଲିପ୍ସ କମ୍ପାନୀର।
କମ୍ପାନୀ ଅଲଗା ଅଲଗା ଥିଲା। ତାପରେ ଏଇଟା ବାଲ୍ ଯେନ୍ ଛାଟ୍ କରସନ୍ ତାର ସେଟା ଗୋଟେ ବି ଥିଲା।
ଏଇଟା ଗୋଟେ ବି କହୁଥିଲେ ତୋର ବାପା ଭ୍ୟାକ୍ୟୁମ୍।
ତାପରେ ଏଇଟା ଭ୍ୟାକ୍ୟୁମ୍ ବି
ପ୍ରେଷ୍ଟିଜ୍ର ଅଛି। ଏଇଟା କେତେ ପଡୁଛି?
4.5।
ଗୋଟେ ଛୋଟ ଭ୍ୟାକ୍ୟୁମ୍ଟେ ଦେଖୁଥିଲି, କିନ୍ତୁ ଏଇଟା ବଡ଼ଟେ।
ନାଇଁ, ଏଥିଟା ଅଲଗା ଥିବା ହେଟା।
ଆମର୍ ସୋଫା ମାନଙ୍କୁ ଧୁଇ ରହିଯାଉଛି କି ନି ଭିତରେ ବେଲେ ସେଥିର୍ଲାଗି ବୋଲିକରି ଗୋଟେ ଜରୁରୀ ଏ। ତ ଛୋଟଟା ପଚରାଲି ବେଲେ ନାଇଁ ଥାଇ, ବେଲେ ପିଲାମାନେ ବି ଇନୁ ସର୍ଭିସିଂ ଲାଗି ନାଇଁ ରହୁଥାଇ। ତ ଏଇଟା ପଲେଇ ଆସିଲୁ ସାମାନ ମାନେ। ଆଉ ଏଇଟା ବାଥରୁମ୍ ବ୍ରସ୍ ଯୋଡ଼େ ଆଣିଲି, ବଟର୍ ପେପର୍, ବିସ୍କୁଟ୍, ଆମର୍ ହ୍ୟାଙ୍ଗର୍, ଏନ୍ତା ସବୁ ଯେତ୍କି ଜରୁରୀ ସାମାନ ମାନେ ଆନି ଆସିଲେ ଇନୁ ଆଉ ପଲେଇ ଆସିଲୁ ଘରକେ ଏଇଟା।
ତ ଇହାଦେ ସନ୍ଧ୍ୟା ହେଇଗଲାନ ଆଉ ମୋର୍ ସବୁ ସନ୍ଧ୍ୟାର କାମ ସବୁ ସରିଗଲାନ। ବାକି ରନ୍ଧାବଢ଼ା ତ ଷ୍ଟାର୍ଟ ନାଇଁ କରେ, ତାର ଆଗରୁ ନିକେ ମୁଇଁ ସକାଲେ ଚାଉଳ ବତୁରେଇଥିଲି, ଅରୁଆ ଚାଉଳ ଗିନେ ବେଗିରି ବତୁରେଇଥିଲି। ତ ଏଇଥିରେ ମୁଇଁ ବନାମି ଗଇଁଠା ପିଠା। ତ ଦୁଇଥର ମୁଇଁ ବନେଇଥିଲି, କିନ୍ତୁ ସେଟା ମୁଇଁ ସୁଜିରେ ବନେଇଥିଲି। ତ ଏଇଟା ପହେଲା ଚାଉଳରେ ବନଉଛେଁ, ତ ହେଥିଲାଗି ବୋଲିକିରି ଗିନେ ଚାଉଳ ବତୁରେଇଛେଁ। ଆଉ କେନ୍ତା କେନ୍ତା ବନାସନ୍ କାଣା ତାର୍ ପ୍ରୋସେସଟା ପୁରା ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ତ ଚାଲୁନ୍ ଫିର୍ ବନାବା ଷ୍ଟାର୍ଟ କର୍ମା। ତ ଏଇଟା ପହିଲା ମୁଇଁ ଧୋଇ ଧୁଆ ଦେଇଛେଁ ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେସି। ଚାଲୁନ୍ ଫେର୍ ରେଡ଼ି କର୍ମା ସବୁ। ତ ଇନୁ ମୁଇଁ ଚାଉଲକେ ପିସିକିରି ଭଲସେ ବାଟି ଆଣିଲି।
ଏଇଟାକେ ମୁଇଁ ବାଟି ଦେସି ଦେଖୁନ୍।
ତାପରେ ଇନୁ ମୁଇଁ କଢ଼େଇ ବସେଇ ଦେଇଛେଁ, 2 ଗ୍ଲାସ୍ ପାଏନ୍ ଦେଲି। ଆଉ ତାରପରେ ଇନୁ ମୁଇଁ ଚିନି ଅଧା ଗିନା ନୁ ଟିକେ କମ୍ ହେବା ହେନ୍ତା ଦେଇଛେଁ, ନୁନ୍ ଟିକେ ଦେଲି, ଇଲାଚି ପାଉଡ଼ର ଟିକେ ଦେଲି। ସବୁ ଦେଇକିରି ଏଇଟା ପାଏନ୍ ଟିକେ ଫୁଟିଗଲା ପରେ ଇନୁ ମୁଇଁ 1 ଚାମଚ ଘି ଦେଇଦେଲି, ଯେ କାଁ ହେଲା ବେଲେ ଲମ୍ସ ନାଇଁ ପଡ଼େ। ତ ତାରପରେ ଏଇଟା ଫୁଟିଗଲା ପରେ ଏଇଟା ଟିକେ ଟିକେ କରି ରୁକମା। ଏଇଟା ଏକେ ଏକେ ରୁକିଦେଲେ କିନି ଗୁଠଲି ମାନେ ରହିଯାଏସି, ଢିଣା ଢିଣା ହେଇଯାଏସି। ବେଲେ ଟିକେ ଟିକେ କରି ମୁଇଁ ଏଇଟା ଜତନିକେ ଘାଣ୍ଟି ଦଉଛେଁ। ଆଉ ଏଇଟା ଗୁରସ୍ରେ ବି କଲେ ହେସି, ଗୁରସ୍ରେ ନାଇଁ କରି ମୁଇଁ ପାଏନ୍ରେ ଜତନି କରିଛେଁ।
ତ ଏଇଟା ଜତନି ତାମାନେ ସିମ୍ରେ ପୁରା ବଢ଼ିଆ ସେ ଢାପି ଢାପି କର୍ମା ବେଲେ ବଢ଼ିଆ ସେ ସିଝବା। ତ ମୁଇଁ ତ ଏନ୍ତା ବନାସି ଚାଉଳର ଜତନିଟା। ତ ଏଇଟା ନିକେ ଗଇଁଠା ପିଠା ଏଟାକେ ବନାମା। ତ ଏଇଟା ନିକେ ଅମାବାସ୍ୟା, ବଉଳ ଅମାବାସ୍ୟାରେ ବନାସନ୍ ଆଉ ଜଗନ୍ନାଥ ଭଗବାନଙ୍କନୁ ଏଇଟା ଭୋଗ ଲାଗ୍ସି। ତ ମୁଇଁ ଭାବିଲି ଆଜି ମୁଇଁ ବନେଇ ଦେସି ବୋଲିକରି। ତ ଏଇଟା ମୁଇଁ ସିଆଡ଼େ ଜତନି ହେଇଗଲା ପରେ ଏନୁ ମୁଇଁ କଢ଼େଇରେ ଘି 1 ଚାମଚ ଦେଇକିରି ଚିନି ଟିକେ ଦେଇଦେଲି, ଟିକେ କଲର୍ ଆଇବା ବୋଲି। ତାପରେ ଗୁରସ୍ ଦେଇଦେଲି ଅଧା କେଜି ବାଗିର୍, ଆଗରୁ ଫୁଟେଇକିରି ଭଲସେ ରଖିଥିଲି। ତାପରେ ଏଇଟା ସେଠି ଚିନି ଆଉ ଇଲାଚି ପାଉଡ଼ର ଦେଇକିରି ସେଟା ଫୁଟବାର୍କେ ଦେଲି। ତାରପରେ ଏଇଟା ମୁଇଁ ଜତନିକେ ବାହାର କରିଦେଇଛେ ଗୋଟେ ଥାଲିରେ। ଘିଅ ଟିକେ ଦେଇ ଦେଇଥିଲି ସେଠାରେ ଭଲସେ, ଆଉ ଗରମ ଅଛି କି ନି ବେଲେ ଟିକେ ଉଲଟ ପୁଲଟ କରିକି ଭଲସେ କରିଦେଲି। ଟିକେ ଥଣ୍ଡା ହେଲା ପରେ ଏଇଟା ଛୋଟ ଛୋଟ ଗୋଲ ଗୋଲ କରି ମୁଇଁ ବନେଇ ଦଉଛେ। ଛୋଟ ଛୋଟ ଯେନ୍ତା ସେପ୍ ଦେଇପାରେ ଆପଣ ସେନ୍ତା କରିବେ। ଆଉ ଏଇଟା ମୁଇଁ ସୁଜିରେ 2-3 ଥର ବନେଇଛେ, ଚାଉଳରଟା ନାଇଁ ବନେଇଥାଇ। ତ ଦେଖୁନ୍, ଏନ୍ତା ବନେଇଦେଲି। ସବୁ ହେଇଗଲା ପରେ ଇନୁ ଗୁରସ୍ ବି ପୁରା ବଢ଼ିଆ ବହଳିଆ ହେଇଥିଲାନ। ତାପରେ ଏଇଟା ସବୁ ଗଇଁଠାକେ ମୁଇଁ ଇନୁ ଗୁରସ୍ରେ ମୁଇଁ ଦେଇଦେଲି ଆଉ ଏଟାକେ ଫୁଟବାର୍କେ ଦେମା। ତାପରେ ଫୁଟିଗଲା ପରେ ଇନୁ ମୁଇଁ କେଶର ଟିକେ ପକେଇଦେଲି ଥିଲା ଯେ। ତାପରେ ଏଟା ଫୁଟିଗଲା ପରେ ନେଇକେ ଏଟା ଆମର ରେଡ଼ି ହେଇଗଲା ଗଇଁଠା ପିଠା। ତ ଏଟା ଭୋଗ ତ ନାଇଁ କରି ନ, ଏନ୍ତା ସଉକେ ଏଇଟା ବନେଇଥିଲି। ଆଉ ଏଇଟା ଭଗବାନ ଜଗନ୍ନାଥଙ୍କନୁ ଲାଗ୍ସି। ତ ରେଡ଼ି ହେଇଗଲା ଆମର ଗଇଁଠା ପିଠା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ତ ଭିଡ଼ିଓକେ ରଖୁଛେ, ରହିଲି, ନମସ୍କାର।